ଖ୍ରୀଷ୍ଟପୂର୍ବ 261ରେ ଭାରତର ଇତିହାସରେ ଯୋଡ଼ିଥିଲା ଏକ ହୃଦୟ ବିଦାରକ ଯୁଦ୍ଧର କାହାଣୀ, ଯେଉଁ ଯୁଦ୍ଧ କେବଳ ଗୋଟେ ରାଜ୍ୟର ସୈନ୍ୟକୁ ନୁହଁ, ବରଂ ସେହି ରାଜ୍ୟର ପ୍ରଜାମାନଙ୍କୁ ମଧ୍ୟ କରିଦେଇଥିଲା ରକ୍ତରଞ୍ଜିତ। ଯୁଦ୍ଧର ପରିଣାମ ଏତେ ଭୟଙ୍କର ଥିଲା ଯେ ନା ତାହା ଜାଣିପାରିଥିଲା ବୟସର ସୀମା, ନା ତାହା ଦେଖିଥିଲା ଲିଙ୍ଗର ଭେଦ। କୁନି ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ଜନ୍ମମାଟି ପାଇଁ ଦେବାକୁ ପଡ଼ିଥିଲା ପ୍ରାଣର ଆହୁତି। ଯେଉଁ ଯୁଦ୍ଧର ପରିଣାମ ଏକ ରାଜା ପାଇଁ କେବଳ ବିଜୟ ଆଣିନଥିଲା, ବରଂ ତା ପାଇଁ ଆଣିଥିଲା ଏକ ଗଭୀର ପରିବର୍ତ୍ତନ। ରଣଭୂମିରେ ପଡ଼ିଥିବା କୁଢ଼ା କୁଢ଼ା ଶବର ଗନ୍ଧରେ ନିଶବ୍ଦ ହୋଇ ବିଜୟୀ ରାଜା ନିଜର ବିଜୟ ମୁକୁଟକୁ ତଳେ ରଖିଦେଇ ଆଣ୍ଠେଇ ପଡ଼ିଥିଲା ସେହି ପବିତ୍ର ଭୂମିରେ। ଯେଉଁ ପରିବର୍ତ୍ତନ ସେହି ରାଜାର ଚିନ୍ତାଧାରାରେ ଆସିଥିଲା, ତାହା କେବଳ ତାର ରାଜ୍ୟ ମଧ୍ୟରେ ନୁହଁ, ବରଂ ବ୍ୟାପି ଯାଇଥିଲା ହିମାଳୟ ଠାରୁ ବହୁ ଦୂରକୁ ଏବଂ ସମୁଦ୍ରର ଆରପାରିକୁ। ନମସ୍କାର, ଆପଣମାନେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଏବଂ ଚେଙ୍ଗିସ୍ ଖାନଙ୍କ ବିଷୟରେ ତ ଶୁଣିଥିବେ, ଯିଏକି ସାରା ବିଶ୍ୱକୁ ଜୟ କରିବା ପାଇଁ ଚାହୁଁଥିଲେ। ହେଲେ ଏ କାହାଣୀ ହେଉଛି ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର ଏବଂ ବୀରତ୍ୱର ଭୂମି କଳିଙ୍ଗର। ଏକ ସମୟ ଥିଲା ଯେତେବେଳେ କଳିଙ୍ଗ ନାମଟି ଇତିହାସ ପୃଷ୍ଠାରୁ ପ୍ରାୟ ଗାୟବ ହୋଇଯାଇଥିଲା। ହେଲେ ଭୁଲି ଯାଇଥିବା ଏହି ଇତିହାସକୁ ଆଉ ଥରେ ଜୀବନ ଦେଲେ ଶିଳାଲିପି, ଅଭିଲେଖ ଏବଂ ପୁରାତନ ତତ୍ତ୍ୱର ଅନୁସନ୍ଧାନୀମାନେ। କଳିଙ୍ଗ ହେଉଛି ଏକ ସାମୁଦ୍ରିକ ଶକ୍ତି, ବାଣିଜ୍ୟର ସାମ୍ରାଜ୍ୟ, ଯାହା ଭାରତ ମହାସାଗର ଠାରୁ ଆରମ୍ଭ କରି ଦକ୍ଷିଣ ପୂର୍ବ ଏସିଆ ପର୍ଯ୍ୟନ୍ତ ନିଜର ଛାପ ଛାଡ଼ିଥିଲା। ସାହାବାଦ ଗଡ଼ିର ଶିଳାଲିପିରେ ଉଲ୍ଲେଖ ଥିଲା ଏକ ରାଜ୍ୟର ନାଁ, ଯେଉଁ ରାଜ୍ୟ ମଗଧର ସମ୍ରାଟକୁ ଚ୍ୟାଲେଞ୍ଜ କରିଥିଲା, ଆଉ ସେ ରାଜ୍ୟ ହେଉଛି କଳିଙ୍ଗ। ତ ଏହି ଯୁଦ୍ଧକୁ ଆମେ ତିନୋଟି ପାର୍ଟରେ ଡିଭାଇଡ୍ କରିକି ଅଧିକ ଭଲସେ ବୁଝିପାରିବା। Point 1, Maurya dynasty. Point 2, reason of Kalinga War. Point 3, effect of Kalinga War. Maurya dynasty ଅର୍ଥାତ୍ ମୌର୍ଯ୍ୟ ସାମ୍ରାଜ୍ୟ। ତେବେ ପାଖାପାଖି ଖ୍ରୀଷ୍ଟପୂର୍ବ 321ରେ ଭାରତରେ ନନ୍ଦବଂଶକୁ ପରାସ୍ତ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସିଂହାସନ ଆରୋହଣ କରିଥିଲେ ଏବଂ ମଗଧରେ ମୌର୍ଯ୍ୟ ବଂଶର ଆଧିପତ୍ୟ ସ୍ଥାପନ କରିଥିଲେ। ତେବେ ଚନ୍ଦ୍ରଗୁପ୍ତଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ବିନ୍ଦୁସାର ସିଂହାସନରେ ବସିଥିଲେ ଏବଂ ବିନ୍ଦୁସାରଙ୍କର ମୃତ୍ୟୁ ପରେ ମୌର୍ଯ୍ୟ ବଂଶର ସବୁଠାରୁ ଶକ୍ତିଶାଳୀ ଏବଂ ନିର୍ଭୟୀ ଶାସକ ରୂପେ ବିନ୍ଦୁସାରଙ୍କର ପୁତ୍ର ଅଶୋକ ସିଂହାସନ ଆରୋହଣ କରିଥିଲେ। ତେବେ ବୌଦ୍ଧ ଗ୍ରନ୍ଥ ଦୀପବଂଶ ଅନୁସାରେ ଅଶୋକ ତାଙ୍କର 99 ଭାଇଙ୍କୁ ହତ୍ୟା କରି ମଗଧର ସିଂହାସନରେ ବସିଥିଲେ। ତ ଏଥିପାଇଁ ଅଶୋକଙ୍କୁ ଚଣ୍ଡାଶୋକ ମଧ୍ୟ କୁହାଯାଏ। ଏହାପରେ ଅଶୋକ କଳିଙ୍ଗକୁ ପାଇବା ଲକ୍ଷ୍ୟରେ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ରିଜନ ଅଫ୍ କଳିଙ୍ଗ ୱାର ଅର୍ଥାତ୍ କଳିଙ୍ଗ ଯୁଦ୍ଧ ପଛରେ ଏମିତି କ'ଣ କ'ଣ କାରଣ ସବୁ ଥିଲା? ସାମ୍ରାଜ୍ୟବାଦୀ ନୀତି। ରାଜା ନିଜକୁ ଏକ ଶକ୍ତିଶାଳୀ ରାଜା ଭାବରେ ସ୍ଥାପନ କରିବା ପାଇଁ ବା ନିଜର ରାଜ୍ୟକୁ ଏକ ଶକ୍ତିଶାଳୀ ରାଜ୍ୟ ଭାବରେ ଦର୍ଶାଇବା ପାଇଁ ଅନ୍ୟ ରାଜ୍ୟ ଉପରେ ଆକ୍ରମଣ କରୁଥିଲେ ଏବଂ ସେହି ରାଜ୍ୟକୁ ନିଜ ଅଧୀନରେ ରଖୁଥିଲେ ବା ତାହାକୁ ନିଜ ରାଜ୍ୟ ସହ ମିଶାଇ ଦେଉଥିଲେ। ଏହାଛଡ଼ା ସେ ସମୟରେ କଳିଙ୍ଗ ଏକ ଅପରାଜିତ ରାଜ୍ୟ ଥିଲା। କଳିଙ୍ଗ ନିଜର ସୈନ୍ୟ ଓ ଲଢୁଆ ହାତୀ ପାଇଁ ସମ୍ପୂର୍ଣ୍ଣ ଭାରତବର୍ଷରେ ସୁପରିଚିତ ଥିଲା। ଅନ୍ୟପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ତେବେ ସେତେବେଳେ ସମୟରେ କଳିଙ୍ଗର ଯେଉଁ ସୀମା ଥିଲା, ତାହା ମଗଧର ସୀମା ସହିତ ସଂଲଗ୍ନ ଥିଲା। ତ ସେହି ସମୟରେ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ପାଇଁ ଯେଉଁ ବାଣିଜ୍ୟ ପଥଟି ଥିଲା, ତାହା କଳିଙ୍ଗର ସୀମା ମଧ୍ୟ ଦେଇ ଯାଉଥିଲା। ଆଉ ଆପଣମାନେ ଜାଣିଥିବେ ଯେ ଆମେ ଯେଉଁ ବାଲିଯାତ୍ରା ପାଳନ କରୁଅଛେ, ଏହା ପଛରେ ଏକ ଐତିହାସିକ କାରଣ ରହିଛି ଯେ ପୂର୍ବରୁ କଳିଙ୍ଗରେ ଯେଉଁ ସାଧବ ପୁଅମାନେ ଥିଲେ, ସେମାନେ ଇଣ୍ଡୋନେସିଆ, ମାଲେସିଆ ଏବଂ ମିଆଁମାର ଭଳି ଦେଶଗୁଡ଼ିକ ସହ ବାଣିଜ୍ୟ ବ୍ୟବସାୟ କରୁଥିଲେ। ତ କଳିଙ୍ଗର ଇତିହାସ ତଥା ସାଧବ ପୁଅମାନଙ୍କର ସ୍ମୃତି ରଖିବା ପାଇଁ ଆମେ ଏହି ବାଲିଯାତ୍ରା ଉତ୍ସବଟିକୁ ପାଳନ କରୁଅଛେ। ତ ସେ ସମୟରେ କଳିଙ୍ଗ ଜଳପଥରେ ବାଣିଜ୍ୟ ବ୍ୟବସାୟ ସ୍ଥାପନ କରିଥିଲା। ତ ଅର୍ଥନୈତିକ ଦୃଷ୍ଟିକୋଣରୁ କଳିଙ୍ଗ ଏକ ସମୃଦ୍ଧ ଓ ସୁଦୃଢ଼ ରାଜ୍ୟ ଥିବାରୁ ସାରା ଭାରତବର୍ଷରେ ଏହାର ଏକ ଗୁରୁତ୍ୱ ଥିଲା। ଏକ ତିବ୍ବତୀୟ ଲେଖକ ଲାମା ତାରାନାଥଙ୍କ ଅନୁସାରେ କଳିଙ୍ଗରେ ଯେଉଁ ନାଗାମାନେ ଥିଲେ, ସେମାନେ ଅଶୋକଙ୍କର ଅଳଙ୍କାରମାନ ଲୁଟି ଆଣିଥିଲେ। ତ ଏହା ଏକ କାରଣ ହେଇପାରେ କଳିଙ୍ଗ ଉପରେ ଆକ୍ରମଣ କରିବାର।
କିନ୍ତୁ ଏହା ଏକ କାଳ୍ପନିକ କଥା ମାତ୍ର, ଇତିହାସରେ ଏହାର କୌଣସି ସ୍ପଷ୍ଟତା ନାହିଁ। କଳିଙ୍ଗ ଆକ୍ରମଣ ପଛରେ ଅନ୍ୟ ଏକ ଥିଓରି ଅଛି ଯେ ମଗଧର ସମ୍ରାଟ ଅଶୋକ କଳିଙ୍ଗର କାରୁବାକୀ ନାମକ ଏକ କନ୍ୟାକୁ ବିବାହ କରିବା ଉଦ୍ଦେଶ୍ୟରେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। କିନ୍ତୁ ଏହି କାହାଣୀ ପଛରେ ମଧ୍ୟ କୌଣସି ସ୍ପଷ୍ଟତା ନାହିଁ, କାରଣ ଇତିହାସ ଯାହା ଦର୍ଶାଏ ଯେ କାରୁବାକୀ ଅଶୋକଙ୍କର ପଞ୍ଚମ ପତ୍ନୀ ଥିଲେ ଏବଂ ତାଙ୍କର ବିବାହ କଳିଙ୍ଗ ଯୁଦ୍ଧ ପୂର୍ବରୁ ହେଇସାରିଥିଲା ଏବଂ କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କର ହୃଦୟ ପରିବର୍ତ୍ତନରେ କାରୁବାକୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହା ଆମେ ଆଗକୁ ଜାଣିବା। ତେବେ ଇତିହାସକାରମାନଙ୍କର ମତ ଭିନ୍ନ ହେଇପାରେ, କିନ୍ତୁ କଳିଙ୍ଗ ଉପରେ ଆକ୍ରମଣ କରିବାର ଯେଉଁ ମୁଖ୍ୟ କାରଣ ରହିଛି, ତାହା ରହିଛି କଳିଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବାର ଏବଂ ସେ ସମୟରେ କଳିଙ୍ଗରେ ଯେଉଁ ବାଣିଜ୍ୟ ବ୍ୟବସାୟ ସ୍ଥାପନ ହେଇଥିଲା, ତାହା ଉପରେ ନିଜର ନିୟନ୍ତ୍ରଣ ରଖିବା। ତ ଅଶୋକଙ୍କର ରକ୍ ଏଡିକ୍ଟ 13 ଅର୍ଥାତ୍ ତ୍ରୟୋଦଶ ଶିଳା ଅନୁସାରେ ଖ୍ରୀଷ୍ଟପୂର୍ବ 261ରେ ଭୁବନେଶ୍ୱର ନିକଟସ୍ଥ ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିବାର ତଥ୍ୟ ମିଳିଛି। କଳିଙ୍ଗ ଯୁଦ୍ଧ ପୂର୍ବରୁ ଅଶୋକ କଳିଙ୍ଗର ରାଜାଙ୍କୁ ଅନେକ ସନ୍ଦେଶ ପଠାଇଥିଲେ। ସନ୍ଦେଶ ଅନୁଯାୟୀ କଳିଙ୍ଗ ମଗଧର ଶରଣାଗତ ହଉ, ନଚେତ ଆଗକୁ କଳିଙ୍ଗକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ସ୍ୱାଭିମାନୀ ମାଟି କଳିଙ୍ଗ ଓ ଏହାର ବୀର ସୈନ୍ୟମାନେ ମଗଧର ରଣହୁଙ୍କାର ଆଗରେ ମଥା ନଇବାକୁ ଅବମାନିତ କରି ନିଜର ଜନ୍ମ ମାଟିରେ ମୃତ୍ୟୁକୁ ଆଲିଙ୍ଗନ କରିବା ପସନ୍ଦ କରିଥିଲେ। ତେବେ କଳିଙ୍ଗ ନିଜର 1.5 ଲକ୍ଷ ସୈନ୍ୟ, 10,000 ଘୋଡ଼ା ଚାଳକ ଏବଂ 700 ହାତୀକୁ ନେଇ ଧଉଳି ପାହାଡ଼ ନିକଟରେ ଡେରା ବାନ୍ଧିଥିଲା ଏବଂ ଏହାର ସାମ୍ନାରେ ଥିଲା ମଗଧର ଏକ ବିଶାଳ ସେନା, ଯେଉଁଥିରେ ପାଖାପାଖି 6 ଲକ୍ଷ ସୈନ୍ୟ ଥିଲେ। ସୂର୍ଯ୍ୟୋଦୟର ପ୍ରଥମ କିରଣ କଳିଙ୍ଗ ମାଟିରେ ପଡ଼ିବା କ୍ଷଣି କଳିଙ୍ଗ ଦେଖିଥିଲା ନିଜ ଇତିହାସର ସବୁଠୁ ଭୟଙ୍କର ଯୁଦ୍ଧ। ଏହି ଯୁଦ୍ଧର ପରିଣାମ ଏତେ ଭୟଙ୍କର ଥିଲା ଯେ ସେଦିନ ମଗଧର ସେନା କଳିଙ୍ଗର ସାଧାରଣ ପ୍ରଜାଙ୍କୁ ମଧ୍ୟ ହତ୍ୟା କରି ଚାଲିଥିଲେ। ସେଦିନ କଳିଙ୍ଗର ଲକ୍ଷାଧିକ ସୈନ୍ୟ କେବଳ ମୃତ୍ୟୁକୁ ଜୟ କରିନଥିଲେ, ବରଂ ଆଗାମୀ ଭବିଷ୍ୟତ ପାଇଁ ଇତିହାସରେ ରଚି ଯାଇଥିଲେ ନିଜ ବୀରତ୍ୱର କାହାଣୀ। ସୂର୍ଯ୍ୟାସ୍ତ ହେଲା ବେଳକୁ ମଗଧର ସେନା ବିଜୟୀ ହେଉଛି। ଅଶୋକ ଯୁଦ୍ଧର ପର୍ଯ୍ୟବେକ୍ଷଣ କରିବା ପାଇଁ ଯୁଦ୍ଧଭୂମିରେ ବୁଲୁଛନ୍ତି ଏବଂ ସେ ଦେଖୁଛନ୍ତି ଯେ ପାଖରେ ଥିବା ଦୟା ନଦୀର ପାଣି ରକ୍ତରଞ୍ଜିତ ହେଇଯାଇଛି। ହଠାତ୍ ଏକ କୁନି ଶିଶୁ ବାପା ବାପା କହି ତାର ମା ସହ ତା ବାପାର ଶବକୁ ଖୋଜିବାକୁ ଆସିଛି। ଅଶୋକ ଏହି ଦୃଶ୍ୟ ଦେଖୁଛନ୍ତି ଏବଂ ସେଇ ଦୁଇ ଜଣଙ୍କ ପାଖକୁ ଯାଉଛନ୍ତି। ଏହି ସମୟରେ ଅଶୋକଙ୍କର ପ୍ରତିରକ୍ଷା ବାହିନୀ ଅଶୋକଙ୍କର ପ୍ରତିରକ୍ଷା ନିମନ୍ତେ ସେହି ଦୁଇ ଜଣ ସାଧାରଣ ପ୍ରଜାଙ୍କୁ ମଧ୍ୟ ହତ୍ୟା କରିଦେଉଛନ୍ତି। ଅଶୋକ ଏହିଭଳି ବର୍ବରତାପୂର୍ଣ୍ଣ ଦୃଶ୍ୟକୁ ଦେଖି ସେହି ରକ୍ତଭୂମିରେ ଆଣ୍ଠେଇ ପଡ଼ିଛନ୍ତି ଏବଂ ନିଜର ତଲୱାରକୁ ତଳେ ରଖିଦେଇଛନ୍ତି। ତଳେ ପଡ଼ିଥିବା କ୍ଷତ ବିକ୍ଷତ ସୈନ୍ୟମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖି ଅଶୋକଙ୍କର ହୃଦୟ ପରିବର୍ତ୍ତନ ହେଇଛି। ଏହାପରେ ଅଶୋକ ଯେତେବେଳେ ନିଜର ରାଜମହଲକୁ ଫେରିଛନ୍ତି, ତ ତାଙ୍କର ପ୍ରିୟ ରାଣୀ କାରୁବାକୀ ତାଙ୍କୁ ଧିକ୍କାର କରି କହୁଛନ୍ତି ଯେ ରାଜା ପ୍ରଜାର ରକ୍ଷା ନିମନ୍ତେ ହୁଅନ୍ତି। ଏହିଭଳି ଅନେକ ଯୁଦ୍ଧ ଜିତି ହୁଏତ ତମେ ନିଜକୁ ମହାନ ସାବ୍ୟସ୍ତ କରିପାରିବ, ହେଲେ ଇତିହାସ ସବୁବେଳେ ତୁମକୁ ଧିକ୍କାର କରିବ ଏବଂ ଭବିଷ୍ୟତ ସବୁବେଳେ ତୁମକୁ ଘୃଣା କରିବ। ଏହାପରେ ଅଶୋକ ନିଜର ପୁତୁରା ନିଗ୍ରୋଙ୍କ ଦ୍ୱାରା ପ୍ରଭାବିତ ହୋଇ ଉପଗୁପ୍ତ ନାମକ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେ ଅନୁଭବ କରିପାରିଥିଲେ ଯେ ହିଂସା ଏବଂ ତରବାରୀର ଜୟ ପ୍ରକୃତ ଜୟ ନୁହଁ, ବରଂ ମନୁଷ୍ୟର ହୃଦୟକୁ ଜିତିବା ହିଁ ପ୍ରକୃତ ଜୟ। ଏହାପରେ ଅଶୋକ ନିଜର ରାଜଧାନୀ ପାଟଳିପୁତ୍ରଠାରେ ତୃତୀୟ ବୌଦ୍ଧ ସମ୍ମିଳନୀ ଆୟୋଜନ କରିଥିଲେ ଏବଂ ଏହାର ସଭାପତିତ୍ୱ କରିଥିଲେ ମୋଗଲିପୁତ୍ତିସ୍ସା। ଭାରତରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାରରେ ଅଶୋକଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ନିଜର ପୁତ୍ର ମହେନ୍ଦ୍ର ଏବଂ କନ୍ୟା ସଂଘମିତ୍ରାଙ୍କୁ ବୌଦ୍ଧ ଧର୍ମ ପ୍ରସାର ନିମନ୍ତେ ସିଂହଳ ଅର୍ଥାତ୍ ଶ୍ରୀଲଙ୍କାକୁ ପଠାଇଥିଲେ। ତେବେ ଅଶୋକଙ୍କର ଶାସନ ସମୟରେ କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟର ଏକ ପ୍ରଦେଶ ରୂପେ ରହିଥିଲା ଏବଂ ତୋଷଳ ଥିଲା ଏହାର ରାଜଧାନୀ। ଭୁବନେଶ୍ୱର ସ୍ଥିତ ଧଉଳି ଏବଂ ଗଞ୍ଜାମ ଜିଲ୍ଲାର ଜଉଗଡ଼ଠାରେ ଅଶୋକଙ୍କର ଶାନ୍ତି ସ୍ତୂପ ରହିଛି, ଯେଉଁଠାରେ ଆମକୁ କଳିଙ୍ଗ ଯୁଦ୍ଧ ଏବଂ ଅଶୋକଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ଆଉ ଯଦି ଆପଣଙ୍କୁ କଳିଙ୍ଗର ଇତିହାସକୁ ଅନୁଭବ କରିବାର ଅଛି, ତାହେଲେ ଏହି ସ୍ଥାନକୁ ନିହାତି ଭାବେ ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ।